କରୋନା ମୁକାବିଲା ନେଇ ମୋଦିଙ୍କ ମାନସ ମନ୍ଥନ। ଆଜି ଦେଶର କରୋନା ପ୍ରବଣ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି ଦେଇଛନ୍ତି 72 ଘଣ୍ଟିଆ ନୂଆ ଫର୍ମୁଲା। ବିହାର, ଗୁଜରାଟ, ତେଲେଙ୍ଗାନାରେ ନମୁନା ପରୀକ୍ଷା ହାର ବୃଦ୍ଧି କରି ଏହି ନୂଆ ଫର୍ମୁଲା ଆପଣାଇଲେ କରୋନା ମହାମାରୀ ବିରୋଧରେ ମୁକାବିଲାରେ ବଡ଼ ସଫଳତା ମିଳିପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ।
କରୋନା ସହ ଲଢୁଛି ଭାରତ, 10 ରାଜ୍ୟକୁ ମୋଦି ମନ୍ତ୍ର। ଭିଡିଓ କନଫରେନ୍ସିଂରେ କରୋନା ପ୍ରଭାବିତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ କରୋନା ମୁକାବିଲା ପାଇଁ ମୋଦି ଦେଇଛନ୍ତି ନୂଆ ଫର୍ମୁଲା। 72 ଘଣ୍ଟା ଭିତରେ ସମସ୍ତ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇପାରିଲେ ବଞ୍ଚିଯିବ ଜୀବନ। ଆଉ ଏଇଥିପାଇଁ ବିଶେଷ ଭାବରେ ବଢ଼ାଇବାକୁ ପଡ଼ିବ ନମୁନା ହାର। ବର୍ତ୍ତମାନ କରୋନା ଯେପରି ରୂପ ବଦଳାଉଛି, ଆଗକୁ ବିହାର, ଗୁଜୁରାଟ ଆଉ ତେଲେଙ୍ଗାନାରେ ନମୁନା ପରୀକ୍ଷା ମାତ୍ରା ବଢ଼ାଇବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आज देश में एक्टिव केसेस 6 लाख से ज्यादा हो चुके हैं, जिनमें से ज्यादातर मामले हमारे इन 10 राज्यों में ही है। इसलिए ये आवश्यकता लगी कि इन 10 राज्यों के एक साथ बैठ करके हम समीक्षा करें, चर्चा करें और उनकी जो बेस्ट प्रैक्टिसेस है, उन्होंने किस किस प्रकार के नए इनिशिएटिव लिए हैं, वे सबके ध्यान में आए, क्योंकि हर कोई अपने अपने तरीके से प्रयास कर ही रहा है। और आज की इस चर्चा से हमें एक दूसरे के अनुभवों से काफी कुछ सीखने को, समझने को मिला है। कहीं न कहीं ये एक भाव आज निकल कर आया है कि अगर हम मिलकर अपने इन 10 राज्यों में कोरोना को हरा देते हैं तो देश भी जीत जाएगा।
କରୋନା ମୁକାବିଲାରେ ଜରୁରୀ 72 ଘଣ୍ଟା। ଆରମ୍ଭରୁ ଆକ୍ରାନ୍ତ ଚିହ୍ନଟ ହେଲେ ବଞ୍ଚିଯିବ ଜୀବନ। ବିଶେଷଜ୍ଞଙ୍କ କହିବା ଅନୁସାରେ କରୋନା ସଂକ୍ରମଣର ଆରମ୍ଭରୁ 72 ଘଣ୍ଟା ଭିତରେ ଯଦି ସମ୍ପୃକ୍ତ ଆକ୍ରାନ୍ତଙ୍କ ସହିତ ମିଶିଥିବା ସମସ୍ତ ଲୋକଙ୍କୁ ଠାବ କରାଯାଇପାରିବ ଆଉ ରୋଗ ଚିହ୍ନଟ କରାଯାଇପାରିବ, ତେବେ ଜୀବନ ରକ୍ଷା ହୋଇଯିବ। ଏଥିପାଇଁ ବିଶେଷ ଭାବରେ ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂ ଉପରେ ଅଧିକ ଫୋକସ୍ ଦେଇ କାମ କରିବାକୁ ପଡ଼ିବ। କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବା ସମସ୍ତ ଲୋକଙ୍କୁ ଠାବ କରିବା ଉପରେ ରାଜ୍ୟଗୁଡ଼ିକ କାମ କରିବା ଜରୁରୀ ବୋଲି କହିଛନ୍ତି ମୋଦି।
अब देखिए, जिन राज्यों में टेस्टिंग रेट कम है और जहां पॉजिटिव रेट ज्यादा है, वहां टेस्टिंग बढ़ाने की जरूरत सामने आई है। खासतौर पर बिहार, गुजरात, यूपी, पश्चिम बंगाल और तेलंगाना, यहां टेस्टिंग बढ़ाने पर खास बल देने की बात हम लोगों की बातचीत में से उभर करके आ रही है। साथियों, अब तक का हमारा अनुभव है कि कोरोना के खिलाफ कंटेनमेंट, कॉन्टैक्ट ट्रेसिंग और सर्वेलेंस ये सबसे प्रभावी हथियार है।
ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ପଞ୍ଜାବ, ବିହାର, ଗୁଜୁରାଟ, ତେଲେଙ୍ଗାନା ଆଉ ଉତ୍ତରପ୍ରଦେଶ। ଦେଶର ଆକ୍ଟିଭ ମାମଲାର 80% ଏହି 10 ରାଜ୍ୟରୁ ଅଛି। ତେଣୁ କରୋନା ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ଗୋଟିଏ ଟିମ୍ ହୋଇ କାମ କରୁଥିବା ବେଳେ ଏ 10 ରାଜ୍ୟ ପରସ୍ପରର ସହଯୋଗ ଭିତ୍ତିରେ କାମ କରିବା ଜରୁରୀ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.
साथ मिलकर के काम करना।